ଭାରତୀୟ ବଜାରରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କୋଭାଭ୍ୟାକ୍ସ ଟିକା। ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମାର କରୋନା ଟିକା ନୋଭାଭ୍ୟାକ୍ସ ଭାରତରେ କୋଭାଭ୍ୟାକ୍ସ ନାଁରେ ଆସିବାକୁ ଯାଉଛି। ଅକ୍ଟୋବର ମାସରେ ଏହି ବୟସ୍କ ବ୍ୟକ୍ତିଙ୍କ ପାଇଁ ଏବଂ 2022 ଜାନୁଆରୀରୁ ଫେବୃଆରୀ ଭିତରେ ଶିଶୁଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ସିରମ୍ ଇନ୍ଷ୍ଟିଚ୍ୟୁଟ୍ ସିଇଓ ଅଦାର ପୁନାୱାଲା। ତେବେ ବଜାରକୁ କୋଭାଭ୍ୟାକ୍ସ ଆସିବା ଭାରତୀୟ ଔଷଧ ନିୟନ୍ତ୍ରକ ବା ଡିସିଜିଆଇଙ୍କ ଅନୁମତି ଉପରେ ନିର୍ଭର କରେ ବୋଲି କହିଛନ୍ତି ପୁନାୱାଲା। ଭାରତ ପାଇଁ କୋଭାଭ୍ୟାକ୍ସ ଟିକା ପ୍ରସ୍ତୁତ କରିବାକୁ ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମା ସହ ଚୁକ୍ତିବଦ୍ଧ ହୋଇଛି ସିରମ୍ ଇନ୍ଷ୍ଟିଚ୍ୟୁଟ୍। ଦେଶରେ ଏବେ କୋଭିସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏବେ ଡିଜିସିଆଇର ଅନୁମତି ମିଳିଲେ କରୋନା ବିରୋଧୀ ଲଢ଼େଇରେ ଭାରତକୁ ଚତୁର୍ଥ ଅସ୍ତ୍ର ଭାବେ କୋଭାଭ୍ୟାକ୍ସ ମିଳିବ। ଭାରତୀୟ ବଜାରରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କୋଭାଭ୍ୟାକ୍ସ ଟିକା। ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମାର କରୋନା ଟିକା ନୋଭାଭ୍ୟାକ୍ସ ଭାରତରେ କୋଭାଭ୍ୟାକ୍ସ ନାଁରେ ଆସିବାକୁ ଯାଉଛି। ଅକ୍ଟୋବର ମାସରେ ଏହି ବୟସ୍କ ବ୍ୟକ୍ତିଙ୍କ ପାଇଁ ଏବଂ 2022 ଜାନୁଆରୀରୁ ଫେବୃଆରୀ ଭିତରେ ଶିଶୁଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ସିରମ୍ ଇନ୍ଷ୍ଟିଚ୍ୟୁଟ୍ ସିଇଓ ଅଦାର ପୁନାୱାଲା। ତେବେ ବଜାରକୁ କୋଭାଭ୍ୟାକ୍ସ ଆସିବା ଭାରତୀୟ ଔଷଧ ନିୟନ୍ତ୍ରକ ବା ଡିସିଜିଆଇଙ୍କ ଅନୁମତି ଉପରେ ନିର୍ଭର କରେ ବୋଲି କହିଛନ୍ତି ପୁନାୱାଲା। ଭାରତ ପାଇଁ କୋଭାଭ୍ୟାକ୍ସ ଟିକା ପ୍ରସ୍ତୁତ କରିବାକୁ ଆମେରିକା ଫାର୍ମାସ୍ୟୁଟିକାଲ୍ସ ଫାର୍ମା ସହ ଚୁକ୍ତିବଦ୍ଧ ହୋଇଛି ସିରମ୍ ଇନ୍ଷ୍ଟିଚ୍ୟୁଟ୍। ଦେଶରେ ଏବେ କୋଭିସିଲ୍ଡ, କୋଭାକ୍ସିନ୍ ଓ ସ୍ପୁଟନିକ୍ ଭି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏବେ ଡିଜିସିଆଇର ଅନୁମତି ମିଳିଲେ କରୋନା ବିରୋଧୀ ଲଢ଼େଇରେ ଭାରତକୁ ଚତୁର୍ଥ ଅସ୍ତ୍ର ଭାବେ କୋଭାଭ୍ୟାକ୍ସ ମିଳିବ।